ଆଜି ବିଶ୍ୱ ମଧୁମେହ ଦିବସ। ଏଥରର ଥିମ୍ ରହିଛି ଫ୍ୟାମିଲି ଆଣ୍ଡ ଡାଇବେଟିସ୍ ବା ପରିବାର ଏବଂ ମଧୁମେହ। ଦେଶରେ ପ୍ରତିଦିନ ବଢ଼ୁଥିବା ମଧୁମେହ ରୋଗୀଙ୍କ ସଂଖ୍ୟାକୁ କମାଇବା ପାଇଁ ପ୍ରତି ପରିବାରକୁ ସଚେତନ କରାଇବା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସାରା ବିଶ୍ୱରେ ଏବେ 400 ମିଲିୟନ ଡାଇବେଟିସ୍ ରୋଗୀ ଅଛନ୍ତି। ଚାଇନା ଏହି ତାଲିକାରେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟରେ ରହିଛି। ଭାରତରେ ପ୍ରତି ମିନିଟ୍ରେ 6 ଜଣ ଡାଇବେଟିସ୍ରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ 30 ଲକ୍ଷରୁ ଅଧିକ ଲୋକେ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ଏନେ ଆଜିର ମିଡ୍ ଡେ ଆଲୋଚନା ଡାଇବେଟିସ୍ ମୁକାବିଲା। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମଧୁମେହ ବିଶେଷଜ୍ଞ ଡାକ୍ତର ସମୀର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଡାଇବେଟିକ୍ ଅର୍ଥାତ୍ ଆଜିର ଦିନରେ ଏକ ମାରାତ୍ମକ ରୋଗ ହେଉଛି ଡାଇବେଟିକ୍ ଏବଂ ଘରେ ଘରେ ଛୋଟରୁ ବଡ଼ ଡାଇବେଟିକ୍ ବୟସ ଦେଖିକି ମଧ୍ୟ ଆଜିକାଲି ଆଉ ଆସୁନି, ଛୋଟରୁ ବଡ଼ ଆମେ ଦେଖୁଛୁ ଯେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ୟାକୁ କିଭଳି ଭାବେ ପ୍ରତିହତ କରାଯିବ? ଆଜି ଯେହେତୁ ମଧୁମେହ ଦିନ, ଶ୍ରୀଯୁକ୍ତ ମିଶ୍ର, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଡାଇବେଟିସ୍ର ମୁଖ୍ୟ କାରଣ କ'ଣ?
ଡାଇବେଟିସ୍ର ମୁଖ୍ୟ କାରଣ it is ଗୋଟେ କମ୍ପ୍ଲେକ୍ସ ଡିଜର୍ଡର, ଯେଉଁଥିରେ କି ଆମର ଇନ୍ସୁଲିନ୍ ସିକ୍ରେସନ୍ କମିଯାଏ କିମ୍ବା ଇନ୍ସୁଲିନ୍ ଯେତିକି ପରିମାଣରେ କାମ କରିବା କଥା ସେତିକି କାମ କରିପାରେ ନାହିଁ।
ଓକେ।
ତେବେ ଏହାଦ୍ୱାରା ସୁଗାର ପରିମାଣ ରକ୍ତରେ ବଢ଼ିଯାଇଥାଏ। ଏବଂ ତାର କାରଣ କ'ଣ, ଏଇ ଯେଉଁ କାରଣଟା ବିଷୟରେ ଆମେ ଆଲୋଚନା କରିବା, ତାର ମୁଖ୍ୟ କାରଣ ହେଲା ଇଣ୍ଡିଆନ୍ ମାନଙ୍କର ଜେନେଟିକ୍ ସସେପ୍ଟିବିଲିଟି। ଇଣ୍ଡିଆନ୍ ମାନେ ଜେନେଟିକାଲି କିଛି ପରିମାଣରେ ଡାଇବେଟିସ୍ ରୋଗରେ ଅନ୍ୟ ଜାତିମାନଙ୍କ ଅପେକ୍ଷା ଟିକେ ବେଶୀ ସସେପ୍ଟିବିଲିଟି ବେଶୀ ଅଛି, ସେମାନେ ବେଶୀ ପରିମାଣରେ ଆକ୍ରାନ୍ତ ହୋଇପାରନ୍ତି। ତା ଛଡ଼ା ଦ୍ୱିତୀୟ କାରଣ ହେଲା ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆଗରୁ ଇଣ୍ଡିଆନ୍ ମାନେ ଯେତିକି ପରିଶ୍ରମ କରୁଥିଲେ, ଆମେ ଯେତିକି ପରିଶ୍ରମ କରୁଥିଲୁ, ଏବେ ତାଠୁ ବହୁତ ପରିମାଣରେ କମ୍ କରୁଛୁ, ଶାରୀରିକ ପରିଶ୍ରମ କମିଯାଉଛି। ଥାର୍ଡ଼ରେ ହେଲା ଆମର ଡାଏଟ୍ ଇନଟେକ୍। ଆମେ ଯେତିକି ପରିମାଣରେ ଯାହା ଖାଦ୍ୟ ଖାଉଥିଲୁ, 1900 ମସିହାରେ ଯେତିକି ପରିମାଣରେ ଖାଦ୍ୟ ଖାଉଥିଲୁ, ତାର ଏବେ ବହୁତ ପରିମାଣରେ ଚେଞ୍ଜ ହେଇଯାଇଛି। ଆମର ନ୍ୟୁଟ୍ରିସନ୍ ଷ୍ଟାଣ୍ଡାର୍ଡ଼ ବଢ଼ିଯାଇଛି, ଖାଦ୍ୟରେ ଅଏଲ୍ ଏବଂ କାର୍ବୋହାଇଡ୍ରେଟ୍ର ପରିମାଣ ବହୁତ ବଢ଼ିଯାଇଛି, ଫାଷ୍ଟଫୁଡ଼ର ପରିମାଣ ବହୁତ ବଢ଼ିଯାଇଛି। ଏଇସବୁ ଜିନିଷ ଗୁଡ଼ାକ ଆମର ଡାଇବେଟିସ୍ କଣ୍ଟ୍ରୋଲ
ଅର୍ଥାତ୍ ଯଦି ଜଣଙ୍କୁ ଡାଇବେଟିସ୍ ନଥିବ, ସେ ଯଦି ଅଧିକ ତେଲ ଖାଉଛି ବା ଅଧିକ ଫାଷ୍ଟଫୁଡ୍ ଖାଉଛି, ତାହେଲେ ତାକୁ ଡାଇବେଟିସ୍ ହେବାର ଅଧିକ ଚାନ୍ସେସ୍ ଅଛି।
ନାଇଁ, ଚାନ୍ସେସ୍ ତ ଅଛି, ଆଉ ସେମିତି ହେବ ବୋଲି ତ ମାନେ ନାହିଁ, କିନ୍ତୁ ଚାନ୍ସେସ୍ ବହୁତ ପରିମାଣରେ ଅଛି।
କ'ଣ ଇଏ ନିଶ୍ଚିନ୍ତ ଯେ ଇଏ ଗୋଟେ ବଂଶାନୁକ୍ରମିକ ରୋଗ, ଏକ ଜେନେଟିକ୍ ବିମାରୀ? ଆମେ ଯଦି କହିବା ଯେ ଜଣକୁ ଯଦି ହେଇଛି, ବାପା କିମ୍ବା ମା, ତାର ପିଲାକୁ ନିଶ୍ଚିନ୍ତ ଭାବେ ଇଏ ହେବ, କାହିଁକିନା ଇଏ ନଜର ଆମେ ପ୍ରତି ଘରେ ଘରେ ଦେଖୁଛୁ।
ନାଇଁ, ବଂଶାନୁକ୍ରମିକ ରୋଗ ତ ପୁରା ଆମେ କହିପାରିବା ନାହିଁ, ତାର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ରହିଛି, ମାନେ ଚାନ୍ସଟା ଅଧିକା, କିନ୍ତୁ ହେବ ବୋଲି ମାନେ ନାହିଁ। କିନ୍ତୁ ଯାହାହେଲେ ବି ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଜେନେଟିକ୍ ପ୍ରୋବାବିଲିଟିଟା ଆମେ କିଛି ପରିମାଣରେ ଜାଣିପାରିବା, କିଛିଟା ଟେଷ୍ଟ ଆସିଲାଣି ଆମେ ଜାଣିପାରିବା, କିନ୍ତୁ ସେଟା 100% ଟ୍ରୁ ନୁହେଁ। କିନ୍ତୁ ଆମେ ଅନେକ ପରିମାଣରେ ତାକୁ ପ୍ରିଭେଣ୍ଟ କରିପାରିବା ଡାଇବେଟିସ୍ର ଡେଭଲପମେଣ୍ଟ।
କିଭଳି ପ୍ରିଭେଣ୍ଟ କରିହେବ?
ତାର ପ୍ରିଭେଣ୍ଟ ଆମେ କେମିତି କରିପାରିବା? ଏକରେ ମୁଁ ଯେଉଁଟା କହିଲି, ଆମେ ପରିଶ୍ରମ ଅଧିକା କରିବା, ରେଗୁଲାର ଏକ୍ସରସାଇଜ କରିବା, ଖାଦ୍ୟଟାକୁ ଆମେ ନିୟନ୍ତ୍ରଣ କରିବା, କାର୍ବୋହାଇଡ୍ରେଟ୍ର ପରିମାଣ କମେଇଦେବା, ଅଏଲ୍ର ପରିମାଣ କମେଇଦେବା ଏବଂ ଆମର ଷ୍ଟ୍ରେସ୍ ଫ୍ରି ଲାଇଫ୍, ଯେମିତି ଆମେ ଭଲ ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଖାଇବା ଏବଂ ଷ୍ଟ୍ରେସ୍ ଫ୍ରି ଯେମିତି ଲାଇଫ୍ କଟେଇବା, ସେଇ ଉପରେ ଧ୍ୟାନ ଦେବା ଉଚିତ।
ଜେନେଟିକ୍ ଆନାଲିସିସ୍ କିଭଳି କରାଯାଇପାରିବ ଶ୍ରୀଯୁକ୍ତ ମିଶ୍ର?
ଜେନେଟିକ୍ ଆନାଲିସିସ୍ ପାଇଁ କିଛିଟି ଟେଷ୍ଟ ବାହାରିଲାଣି ଏବଂ ସେଥିପାଇଁ ସେମାନେ ସାମ୍ପୁଲ୍ ସବୁ ନିଅନ୍ତି, ମ୍ୟୁକୋସାଲ ସ୍କ୍ରାପିଂ, ବ୍ଲଡ଼ର ସାମ୍ପୁଲ୍ ନିଅନ୍ତି ଏବଂ ସେଇଥିରୁ ସେମାନେ ଗୋଟେ ପ୍ରୋବାବିଲିଟି ଅଫ୍ ଡେଭଲପିଂ ଡାଇବେଟିସ୍ କେତେ ପ୍ରୋବାବଲ୍ ମାନେ ଆପଣଙ୍କର ଡେଭଲପମେଣ୍ଟ କେତେ ପରସେଣ୍ଟ ହେଇପାରିବ, ସେମାନେ ଗୋଟେ ଦିଅନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯାହାକୁ ଡାଇବେଟିସ୍ ହୋଇନି ତାକୁ ଯେତେବେଳେ ପ୍ରଥମେ ଡାଇବେଟିସ୍ ରୋଗ ଆକ୍ରାନ୍ତ କରେ, ଲକ୍ଷଣ ସବୁ କ'ଣ? ଯେମିତିକି ଆମେ ଅନେକ ଲୋକଙ୍କୁ ଦେଖିଛୁ ଓଜନ କମିଯାଏ, ବାରମ୍ବାର ପରିସ୍ରା ଲାଗେ, ତ କ'ଣ ଲକ୍ଷଣ ଥାଏ? ଜଣେ କିଭଳି ଭାବେ ନିଶ୍ଚିନ୍ତ ହେଇପାରିବ? ସେ ତ ଟେଷ୍ଟ ହିଁ ନିଶ୍ଚିନ୍ତ କରିବ, କିନ୍ତୁ ସନ୍ଦେହ ଉପୁଜିବା କମ୍ ସେ କମ୍ ଦରକାର ଯେ ରୋଗ ଅଧିକା ତା କବଳକୁ ନ ଯାଉ, ନ ନେଇଯାଉ, ତା ପୂର୍ବରୁ ଜଣେ ସଜାଗ ହେବା ଦରକାର ଯେ ମୁଁ ଡାଇବେଟିସ୍ ରୋଗ ମୋତେ ଧୀରେ ଧୀରେ ଆକ୍ରାନ୍ତ କରିବା ଚେଷ୍ଟା କଲାଣି। କିଭଳି ଜାଣିବ, ଲକ୍ଷଣ କ'ଣ?
ଆପଣ ତ ଦୁଇଟା ମୁଖ୍ୟ ସିମ୍ପଟମ୍ କହିଦେଲେ, ଯେଉଁଟା ଯେମିତି ଡାଇବେଟିସ୍ର ଆମର କ୍ଲାସିକ୍ ସିମ୍ପଟମ୍ ପଲିଡିପ୍ସିଆ, ବେଶୀ ଶୋଷ ହେବ, ପଲିଫାଜିଆ, ବେଶୀ ଭୋକ ହେବ, ପଲିୟୁରିଆ, ବେଶୀ ପରିସ୍ରା ହେବ।
ଆଜ୍ଞା, ଆଚ୍ଛା।
ତା ଛଡ଼ା ବି ବହୁତ ମାଇଲ୍ଡ ସିମ୍ପଟମ୍ ସବୁ ଡେଭଲପ୍ କରେ, ଗୋଡ଼ ହାତ ବିନ୍ଧିବା, ଦିହ ହାତ କୁଣ୍ଡେଇ ହେବା ଏବଂ ପରିସ୍ରା ଜନିତ ଇନଫେକ୍ସନ୍ ହେବା, ତା ଛଡ଼ା ଆବନର୍ମାଲ୍ ଫ୍ୟାଟିଗ୍ ଲାଗିବା, ବିନା ଅଳ୍ପ ପରିଶ୍ରମରେ କ୍ଳାନ୍ତ ଲାଗିବା ଏବଂ ଆମର ଆଖିର ଦୃଷ୍ଟିଶକ୍ତି କମିଯିବା, ଏଇଭଳି ବିଭିନ୍ନ ପ୍ରକାର ଗୋଡ଼ ହାତ ଝିମଝିମ ହେବା, କଣ୍ଟା ଫୋଡ଼ିଲା ଭଳିଆ ଲାଗିବା, ଏଇସବୁ ମାଇଲ୍ଡ ସିମ୍ପଟମ୍ ଗୁଡ଼ାରୁ ଯଦି ଆମେ ବ୍ଲଡ଼ ଟେଷ୍ଟ କରିବା କିମ୍ବା ଜଣେ ଡାଇବେଟିସ୍ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା, ତାହେଲେ ଡାଇବେଟିସ୍ର ଡିଟେକ୍ସନ୍ ହେଇପାରିବ।
ଶ୍ରୀଯୁକ୍ତ ମିଶ୍ର, ଚିନ୍ତା କଲେ ଡାଇବେଟିସ୍ ହୁଏ ନା ନାହିଁ ଡାଇବେଟିସ୍ ହେଲା ପରେ ଚିନ୍ତା କଲେ ଡାଇବେଟିସ୍ ବେଶୀ ବଢ଼ିଯାଏ?
ନାଇଁ, ଦୁଇଟା ଏକା ତ କିଛି ପରିମାଣରେ ଠିକ୍। ଚିନ୍ତା ତ ଆଜିକାଲି ସମସ୍ତଙ୍କର ଅଛି। ଚିନ୍ତା କଲେ ଯେ ଡାଇବେଟିସ୍ ହେବ ସେଇଟା ପୁରା ଆବସଲ୍ୟୁଟଲି ଟ୍ରୁ ନୁହେଁ। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରେସଫୁଲ୍ ଲାଇଫଟା ବେଶୀ ଲିଡ୍ କରିବା, କଟେଇବା, ତାହେଲେ ଦେହରେ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ, ଡାଇବେଟିସ୍କୁ ହେବାର ଚାନ୍ସଟା ସେ ବଢ଼େଇ ଦେଇଥାଏ। ଆଉ ଡାଇବେଟିସ୍ ହେଲେ ବି ଆଦୌ ଚିନ୍ତା କରିବା ନାହିଁ। ମୋର ସବୁ ସ୍ପିଚ୍ରେ କି ସବୁ ଯେତେବେଳେ ମୁଁ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରେ, ମୁଁ ସଦାବେଳେ ତାଙ୍କୁ ପ୍ରଥମ ଜିନିଷ ତାଙ୍କୁ ମନରେ ଗୋଟେ ସାହସ ଦିଏ ଯେ ଆପଣଙ୍କର କିଛି ହେଇନି, ଆପଣ ଭାବି ନିଅନ୍ତୁ ଆପଣଙ୍କର କିଛି ହେଇନି। ଆପଣ ଯଦି ଭାବିବେ ଯେ ମୋର ଏଇଟା ଡାଇବେଟିସ୍ ଗୋଟେ ରୋଗ ନୁହେଁ, it is a lifestyle disease, ଆକୁ ଆମେ ମଡ଼ିଫାଏ କରିପାରିବା, ଆମେ ସମସ୍ତେ ଅନ୍ୟମାନଙ୍କ ସହିତ ସମାନ ହେଇପାରିବା, ଗୋଟେ ନର୍ମାଲ ଚାକିରି କରିପାରିବା, ପରିବାରର ଯେତିକି ଯାହା କରିବା କଥା କରିପାରିବା, ତାହେଲେ ଆପଣଙ୍କ ମନରେ ଏଇ ଯେଉଁ ଡାଇବେଟିସ୍ ସମ୍ବନ୍ଧୀୟ ଯେଉଁ ଭୟ ରହୁଛି ସେଇଟା ପଳେଇବ। ତେଣୁ ଡାଇବେଟିସ୍ ସହିତ ଆପଣ ନିଜର ଗୋଟେ ତାକୁ ତା ସାଙ୍ଗେ ବନ୍ଧୁତା କରିବେ, ଆଉ ତାକୁ ନିଜର ଗୋଟେ ଡିଜିଜ୍ ବୋଲି କେବେ ବି ଭାବିବେନି।
କିନ୍ତୁ ବନ୍ଧୁ ଏଭଳି ସିଏ ଯିଏକି ଯେଉଁ ବନ୍ଧୁକୁ ସବୁ ସିକ୍ରେଟ କଥା କୁହାଯାଇପାରେନି, ଅର୍ଥାତ୍ ସେ ବନ୍ଧୁକୁ ଜଗିବାକୁ ପଡ଼େ। ଶ୍ରୀଯୁକ୍ତ ମିଶ୍ର, ତ ଏଠି ଆମେ ଜାଣିବାକୁ ଚାହିଁବୁ ଯେ ଧରି ନିଅନ୍ତୁ ଜଣକୁ ଡାଇବେଟିସ୍ ହେଲା ଏବଂ ସେ ଡାଇବେଟିସ୍ ଲିମିଟ୍ ଲାଇନ୍ ଜଷ୍ଟ କହିପାରିବା ଯେ 100 ହୋଇଛି, ତ ସେ ଡାଇବେଟିସ୍କୁ ମୂଳପୋଛ କରିହେବ କି ନା ନାଇଁ ଲାଇଫ୍ ଲଙ୍ଗ ରହିବ?
ନାଇଁ, ଡାଇବେଟିସ୍ ତ ଜେନେରାଲି ଲାଇଫ୍ ଲଙ୍ଗ୍ ରହେ। କିଛିଟା କେସ୍ରେ, ଆର୍ଲି କେସ୍ରେ ଏବଂ ଯେଉଁମାନଙ୍କ ମାଇଲ୍ଡ ଡାଇବେଟିସ୍ ଅଛି ସେମାନଙ୍କୁ ଯଦି ଆମେ ଉପଯୁକ୍ତ ଆଡ଼ଭାଇସ୍ ଦେବା, ଉପଯୁକ୍ତ ସେମାନେ ଖାଦ୍ୟ ନିୟନ୍ତ୍ରଣ କରିବେ, ଏକ୍ସରସାଇଜ୍ କରିବେ, ଗୋଟେ ଆଦର୍ଶ ଲାଇଫ୍ ମାନେ ଯେପରିକି ବିନା ଷ୍ଟ୍ରେସ୍ର ଲାଇଫ୍ ସେମାନେ ଲିଡ୍ କରିବେ, ତାହେଲେ ଡାଇବେଟିସ୍ଟାକୁ କିଛି ପରିମାଣରେ ଆମେ ପ୍ରତିରୋଧ କରିପାରିବା।
ଆପଣ ଅନେକ କେସ୍ ଦେଖିଥିବେ ଶ୍ରୀଯୁକ୍ତ ମିଶ୍ର ଡାଇବେଟିକ୍ର, ତ ଆମେ ଜାଣିବାକୁ ଚାହିଁବୁ ଯେତେବେଳେ ଡାଇବେଟିସ୍ କାହାକୁ ନିଜ କବଳକୁ ନିଏ, କ'ଣ ଲାଇଫ୍ ଲଙ୍ଗ ଯେତେ ଜଗିଲେ ମଧ୍ୟ, ଯେତେ ଖାଇବା କଥା କୁହନ୍ତୁ, ଶୋଇବା କଥା କୁହନ୍ତୁ, ଚିନ୍ତା ନ କରିବା କିମ୍ବା ରେଗୁଲାର ଏକ୍ସରସାଇଜ କରିବା କଥା କୁହନ୍ତୁ, ଏ କଥା କଲେ ମଧ୍ୟ ଡାଇବେଟିସ୍ କେବେ ମୂଳରୁ ଯାଏ ନାହିଁ?
ଆପଣ ମୁଁ ପ୍ରଥମରୁ କହିଛି ଡାଇବେଟିସ୍ ରୋଗ ହେଇଥାଏ କି ଯଦି ଇନ୍ସୁଲିନ୍ ସିକ୍ରେସନ୍ କମିଗଲା କିମ୍ବା ଇନ୍ସୁଲିନ୍ ଯେତିକି ପରିମାଣରେ କାମ କରିବା କଥା ସେତିକି ନ କରିପାରିଲା, ଯେଉଁଟାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କହୁ, ସେଇଟା ତା ଦ୍ୱାରା ଡାଇବେଟିସ୍ ହେଇଥାଏ। ଏଇ ଦୁଇଟା ହେଲା ଇରେଭର୍ସିବୁଲ୍ ପ୍ରୋସେସ୍, ମାନେ ଯଦି ଏ ପ୍ରୋସେସ୍ ଆରମ୍ଭ ହେଲା ଧୀରେ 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 ସେ ବଢ଼ିଥାଏ। ତାକୁ ଆମେ ମାଇଲ୍ଡ ଡାଇବେଟିସ୍ରେ କିଛି ପରିମାଣରେ ପ୍ରତିରୋଧ କରିପାରିବା, କିନ୍ତୁ ଯେଉଁ ପେସେଣ୍ଟମାନଙ୍କ ଡାଇବେଟିସ୍ ଡେଭଲପ୍ କଲେ ତାକୁ ଆମେ ପ୍ରତିରୋଧ କରିପାରିବା ନାହିଁ। କିନ୍ତୁ ସେମାନେ ଯଦି ଉପଯୁକ୍ତ ଟ୍ରିଟମେଣ୍ଟ ଠିକ୍ ସମୟରେ ନେବେ ତାହେଲେ ଡାଇବେଟିସ୍ର ଯେଉଁ ଭୟଟା ରହିଛି ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେଇପାରିବା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଏକ ଭଲ କଥା କହିଲେ ଯେ ଡାଇବେଟିସ୍କୁ ଶତ୍ରୁ ନୁହେଁ ନିଜର ବନ୍ଧୁ ଭାବନ୍ତୁ ଏବଂ ଲାଇଫ୍ ଲଙ୍ଗ ତା ସହିତ ରହିବେ। ତେଣୁକରି କିଭଳି ରହିବେ ସେ କଥା ଚିନ୍ତା କରନ୍ତୁ, ସେ କଥା କିଭଳି ଚିନ୍ତା କରିବେ, ଅର୍ଥାତ୍ ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର, ତାପରେ କ'ଣ ଖାଇବେ, କ'ଣ ନ ଖାଇବେ, କାହାକୁ ଜଗିବେ?
ଆମେ ଯେତେବେଳେ ଖାଦ୍ୟ ଆଡ଼କୁ ଆସିବା, ଖାଦ୍ୟରେ ମେନ୍ ହେଲା ଆମର ସୁଗାର ପାଇଁ କାର୍ବୋହାଇଡ୍ରେଟ୍ ପର୍ସନଟା ବହୁତ କଣ୍ଟ୍ରିବ୍ୟୁଟ୍ କରିଥାଏ। ତେଣୁ କାର୍ବୋହାଇଡ୍ରେଟ୍ର ପରିମାଣ କମେଇ ଦିଅନ୍ତୁ। ଯେପରିକି ଆମର ଭାତ ଅଳ୍ପ ଗୋଟେ ଲିମିଟେଡ଼ ତା'ର ଆମାଉଣ୍ଟ ଅଛି, ଯେଉଁଟାକି ଆପଣ ଡାଇଟିସିଆନ୍ ମାନଙ୍କ ସାଙ୍ଗେ କନସଲ୍ଟ କରିବେ, କରିକି ଆପଣଙ୍କର
ଭାତ ସପ୍ତାହକୁ 7 ଦିନ ଖାଇବେ ନା ନାଇଁ? ତା ଦେହରେ କିଛି ରେଷ୍ଟ୍ରିକ୍ସନ ଅଛି?
ନାଇଁ, ସପ୍ତାହକୁ 7 ଦିନ ଖାଇବେ, ଗୋଟେ ଆମାଉଣ୍ଟ ଅଛି, ସେତିକି ଆମାଉଣ୍ଟ ଆମେ ତାଙ୍କୁ ପେସେଣ୍ଟମାନଙ୍କୁ ଲୋ ଯେତେବେଳେ ଲେମ୍ୟାନ୍ ଲାଙ୍ଗୁଏଜରେ ବୁଝାଉ, ତାଙ୍କୁ କହୁ ଛୋଟ କଟୋରୀରେ ଛୋଟ ଗିନାରେ ଗିନାଏ ଭାତ ଖାଇବେ, 30 ଗ୍ରାମ ରାଇସ୍ ଖାଇବେ, ରୁଟି ମିଶାଇ ଖାଇବେ।
ଓକେ।
ଏହାଦ୍ୱାରା କ'ଣ କାର୍ବୋହାଇଡ୍ରେଟ୍ର ଆଭେଲେବୁଲ୍ କାର୍ବୋହାଇଡ୍ରେଟ୍ ଆପଣଙ୍କର ଅନେକ ପରିମାଣରେ ଆମେ କମେଇ ଦେଇପାରିବା। ଯେଉଁ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ନାହିଁ, କାର୍ବୋହାଇଡ୍ରେଟ୍ ଫ୍ରି ଡାଏଟ୍, ସେଇଟାକୁ ଟିକେ ବେଶୀ ଖାଇବେ, ପନିପରିବା ବେଶୀ ଖାଇବେ ଏବଂ ହ୍ୱିଟ୍ ଜାତୀୟ ଜିନିଷ ଗୁଡ଼ା ବେଶୀ ଖାଇବେ। ଡାଲି ଜାତୀୟ ଜିନିଷ ଗୁଡ଼ାକୁ ଯଦି ଆପଣଙ୍କର କିଡ଼ନୀର ପ୍ରୋବ୍ଲେମ୍ ନାହିଁ ତାହେଲେ ଡାଲି ଜାତୀୟ ଜିନିଷ ଖାଇପାରିବେ। ଏଇଭଳି ଖାଦ୍ୟର ଆପଣ ଯତ୍ନ ନେବେ। ସେକେଣ୍ଡ ହେଲା ଡାଇବେଟିସ୍ର ଆଉ ଗୋଟେ କେୟାର ହେଲା ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ। ରେଗୁଲାର ଏକ୍ସରସାଇଜ୍ କଲେ ଏକରେ ତ ଆପଣଙ୍କର ଡାଇବେଟିସ୍ କମିବ, ଦୁଇରେ ହେଲା ହର୍ମୋନାଲ୍ ସିକ୍ରେସନ୍ ଗୁଡ଼ା ଠିକ୍ ହେବ, ଏବଂ ଥାର୍ଡ଼ରେ ହେଲା ଆପଣ ଡାଇବେଟିସ୍ର ଯେଉଁଗୁଡ଼ା କମ୍ପ୍ଲିକେସନ୍ ରହିଛି, ଲାଇକ୍ ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍, ହାର୍ଟର ଯେଉଁ ପ୍ରେସର ପଡ଼େ ଡାଇବେଟିସ୍ର, ତାକୁ ପ୍ରିଭେଣ୍ଟ କରିପାରିବେ, ବ୍ରେନ୍କୁ ବ୍ଲଡ଼ ଫ୍ଲୋଟା ଠିକ୍ କରିପାରିବେ। ତେଣୁ ଏକ୍ସରସାଇଜ୍ର ବହୁତ ଗୁଡ଼ିଏ ବେନିଫିଟ୍ ରହିଛି। ଆପଣ ଯଦି ଏଇ ତିନୋଟି ଜିନିଷ ଉପରେ ଧ୍ୟାନ ଦେବେ ତାହେଲେ ଡାଇବେଟିସ୍ର କମ୍ପ୍ଲିକେସନ୍ ମୋର୍ ଦେନ୍ 90% କମେଇ ଦେଇପାରିବେ।
ଶ୍ରୀଯୁକ୍ତ ମିଶ୍ର, ଖାଇବାରେ ଫଳ ଦିନକୁ କେତେଟା ଖାଇବେ?
ନାଇଁ, ଜେନେରାଲି ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ ଫଳ ହିସାବରେ ତିନୋଟି ଫଳ ଆମେ ତାଙ୍କୁ କହୁ ଟ୍ରାଏଡ଼୍। ଟ୍ରାଏଡ଼୍ କ'ଣ? ଗୋଟିଏ ଆପଲ୍ ଖାଇପାରିବେ, ଗୋଟିଏ ମିଠା କମଳା ଖାଇପାରିବେ, ଗୋଟିଏ ପିଜୁଳି ଖାଇପାରିବେ। ଏଇ ହଁ, ଦିନକୁ ଗୋଟିଏ ଗୋଟିଏ ଆପଣ ଖାଇପାରିବେ।
ଦିନକୁ 3ଟି ଖାଇବେ। ଓକେ।
ଏବଂ ପ୍ରଚୁର ପରିମାଣର ସାଲାଡ ମଧ୍ୟ ଖାଇବାର ଆବଶ୍ୟକତା ରହିଛି।
ନିହାତି ଦରକାର।
ଓକେ, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ କିଡନୀ କଥା ଆପଣ ଉଠାଇଲେ, ଆମେ ମୋଷ୍ଟ ଅଫ୍ the କେସ୍ରେ ଦେଖୁ ଯେ ଡାଇବେଟିସ୍ ହୋଇଛି ମାନେ କିଡନୀକୁ ଆଫେକ୍ଟ କରେ। କିଡନୀକୁ ଯେଉଁଭଳି ଭାବେ ଆଫେକ୍ଟ ନ କରିପାରିବ ତାକୁ କିଭଳି ଭାବେ ପ୍ରତିହତ କରିବ? ଏବଂ ଅନେକ ଡାଇବେଟିସ୍ ରୋଗୀଙ୍କୁ ଆମେ ଦେଖିଛୁ ତାଙ୍କର ପ୍ରାଣ ହାର୍ଟ ଆଟାକ୍ରେ ଯାଏ।
ଆଚ୍ଛା, କିଡ଼ନୀକୁ କିପରି ଡାଇବେଟିସ୍ ଆଟାକ୍ ନ କରିବ? ମୁଁ ସଦାବେଳେ ପେସେଣ୍ଟମାନଙ୍କୁ କହେ, ଆପଣ ଦୁଇଟି ଜିନିଷକୁ ଧ୍ୟାନ ଦେବେ। ଗୋଟେ ହେଲା proper sugar control, proper blood pressure control. ଏଇ ଦୁଇଟା ଜିନିଷକୁ ସଦାବେଳେ ସଜାଗ ରୁହନ୍ତୁ ଏବଂ ଉପଯୁକ୍ତ ବିଶେଷଜ୍ଞଙ୍କ ସଙ୍ଗେ ପରାମର୍ଶ କରନ୍ତୁ ଏବଂ ରେଗୁଲାର ଟେଷ୍ଟିଂ କରନ୍ତୁ। ଗୋଟେ ଇଣ୍ଟରଭାଲରେ ଆପଣ ପ୍ରତି ମାସ କରିପାରିଲେ ଭଲ, ନହେଲେ 3 ମାସରେ ଥରେ ଲେଖାଏଁ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଏନି ଆର୍ଲି ଡିଫେକ୍ଟକୁ ଆଜି ମାନେ ଆମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିକି ଟ୍ରିଟମେଣ୍ଟ ଦେଇପାରିବା। କିଡ଼ନୀ ଡିଜିଜ୍ରୁ କେମିତି ପ୍ରିଭେଣ୍ଟ ହେବେ? ଆପଣଙ୍କର ଗୋଟେ ହେଲା ବେଶୀ ଗୁଡ଼ା ପେନ୍ କିଲର୍ ଖାଇବେ ନାହିଁ। କିଡ଼ନୀ ଟକ୍ସିକ୍ ଜିନିଷ କେତେ ଗୁଡ଼ିଏ ଅଛି, ସେଇଗୁଡ଼ାକୁ ଆଭଏଡ଼ କରିବେ।
ଲାଇକ୍?
କିଡ଼ନୀ ଟକ୍ସିକ୍ ଜିନିଷ ହେଲା ଆପଣଙ୍କ ଯେତିକି ପ୍ରକାର ପେନ୍ କିଲର୍ ମିଳୁଛି, ବିଭିନ୍ନ ପ୍ରକାର ଆପଣଙ୍କର ଡାଏ ସବୁ ମିଶିକି ପନିପରିବା ଆସୁଛି, କିଛିଟା ଆମର ଆୟୁର୍ବେଦିକ ଔଷଧ ଅଛି ଯେଉଁଟାକି ସେଗୁଡ଼ା ଖାଇଲେ କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ, ତେଣୁ ସେଗୁଡ଼ାକୁ ସବୁ ଆଭଏଡ଼ କରିବେ। ଅନସବଷ୍ଟାନ୍ସିଏଟେଡ଼ ପ୍ରଡ଼କ୍ଟ ମାନେ ଯେଉଁଗୁଡ଼ାକର ଆମର ରିସର୍ଚ୍ଚ ହେଇନି, ସେଗୁଡ଼ା ଔଷଧ ଭାବି ଖାଇବେ ନାହିଁ। ସେଗୁଡ଼ାକ ଖାଇଲେ କ'ଣ ହେବ, ଆପଣ କିଡ଼ନୀ ଉପରେ ପ୍ରେସର ପଡ଼ିବାର ଚାନ୍ସ ଅଛି।
ଅନେକ ସମୟରେ ଆମେ ଦେଖିଛୁ ଶ୍ରୀଯୁକ୍ତ ମିଶ୍ର, ଡାଇବେଟିସ୍ ଯଦି ଲିମିଟ୍ ଲାଇନ୍ ଭିତରେ ଥାଏ ତାହେଲେ ଡକ୍ଟରମାନେ ମେଡିସିନ ନୁହେଁ ଘରୋଇ ଉପଚାର କରିବାକୁ କୁହନ୍ତି। ଘରୋଇ ଉପଚାରରେ କ'ଣ ସାମିଲ କରିପାରିବା?
ଘରୋଇ ଉପଚାର କେତେବେଳେ ଆମେ କହୁ, ଯେତେବେଳେ ଆପଣଙ୍କର ଗୋଟେ HbA1c concept ଅଛି। ଯଦି ଆପଣଙ୍କ HbA1c 6.5ରୁ 7 ଭିତରେ ରହିଛି, ମାନେ early diabetes or pre diabetes, ସେଇ ଫେଜ୍ରେ ଆମେ ତାଙ୍କୁ କହୁ ଆପଣଙ୍କର ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ମାନେ ଡାଇବେଟିସ୍କୁ କିଛି ପରିମାଣରେ ପ୍ରତିହତ କରିପାରିବା। କିନ୍ତୁ ରେଗୁଲାର ଚେକିଂ କରିବେ। ଯେଉଁ ମୁହୂର୍ତ୍ତରେ ଆମେ ଦେଖିଲୁ ନାହିଁ ଆପଣଙ୍କୁ ଔଷଧ ଦରକାର, ସେଇ ମୁହୂର୍ତ୍ତରେ ଔଷଧ ଖାଇବାକୁ ପଡ଼ିବ। ଏଥିରେ ଆଦୌ ଡିଲେ କରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଅନେକ ଉପଚାର ଆମେ ଏଭଳି ମଧ୍ୟ ଶୁଣିଛୁ ଯେ ବିପି ହାଇ କିମ୍ବା ଡାଇବେଟିସ୍ ଇଏ ବୋଧେ ପରସ୍ପର ପରସ୍ପର ସହିତ ଜଡ଼ିତ। ଭେଣ୍ଡିକୁ ପାଣିରେ ପକାଇ ଖାଇବା, ପ୍ରଚୁର ପରିମାଣର ସାଲାଡ ଖାଇବା, ଦିନକୁ ଗୋଟିଏ ଫଳ ଖାଇବା, ଯଦିଓ ଆପଣ ସ୍ପଷ୍ଟ କଲେ ପାଖାପାଖି ଦିନକୁ 3ଟି ଫଳ ଖାଇପାରିବେ, କିନ୍ତୁ ହଁ ଫଳରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଅଛି। ଇଏ ସବୁ ଉପଚାର କରାଯାଇପାରିବ କି?
କିଛିଟା ଆୟୁର୍ବେଦିକ ଉପଚାର ଆମର ଅଛି। ଆୟୁର୍ବେଦିକ ଉପଚାର ମାନେ ସେଥିରୁ ମଧ୍ୟ କେତେଟା ଆୟୁର୍ବେଦିକ ଜିନିଷରୁ ଆମର ଏଲୋପାଥି ମେଡ଼ିସିନ ତିଆରି ହେଉଛି।
ଇଏ ଆଡଭାଇସ୍ ଯଦି ଆପଣ ଆଜି ଦିଅନ୍ତେ ତାହେଲେ ଦର୍ଶକମାନଙ୍କୁ ବୋଧେ ବେଶୀ ଲାଭ ମିଳିପାରନ୍ତା,
ନାଇଁ, ଆଡ଼ଭାଇସ୍ ତ ମୁଁ ତ ମାନେ ଏଥିରେ ପ୍ରପର୍ ଦେଇପାରିବିନି। ଏନି ମାନେ ନ୍ୟାଚୁରୋଲୋଜିଷ୍ଟ କି ଆପଣଙ୍କର ଆୟୁର୍ବେଦିକ ଡକ୍ଟର ସେମାନେ ଭଲ କହିପାରିବେ। ତଥାପି ଲେମ୍ୟାନ୍ସ ଲାଙ୍ଗୁଏଜରେ ଆମେ ଯେଉଁ କିଛିଟା ଜିନିଷ ଅଛି ସେଗୁଡ଼ା ଡାଇବେଟିସ୍ର ସୁଗାର ଲେବୁଲ୍ ଟିକେ କମାନ୍ତି। କିନ୍ତୁ ମୋର ଆଡ଼ଭାଇସ୍ ହେଲା ତାକୁ ଆପଣ ଠିକ୍ ଡୋଜ୍ରେ ଖାଇବେ। ଲୋକ କଲରା ଖାଉଛନ୍ତି, ବହୁତ ଗୁଡ଼ିଏ କଲରା ଖାଇ ଦେଉଛନ୍ତି, ର କଲରା ଖାଇ ଦେଉଛନ୍ତି, ହଁ, ସେଗୁଡ଼ା ଲୋ ହେଇଯାଉଛି, ତାର କେତେଟା ସାଇଡ଼୍ ଇଫେକ୍ଟ ପଡ଼ୁଛି, କିଛିଟା ଆପଣଙ୍କର ମଝିରେ ମଝିରେ ଇନସିଡେନ୍ସ ଆସୁଛି।
ଯାହାଦ୍ୱାରା ସୁଗର ମଧ୍ୟ ଲୋ ହୋଇଯାଏ। ପ୍ରତିଦିନ କଲରାକୁ ଖାଇବାରେ ସାମିଲ କରିବା ଦରକାର କି ଶ୍ରୀଯୁକ୍ତ ମିଶ୍ର?
ନାଇଁ, କଲରା ଆମେ ଯେମିତି ତରକାରୀ ଆକାରରେ ଖାଉଛୁ, ଯେମିତି ଆପଣଙ୍କ ଭଜା ଆକାରରେ, ଯେମିତି ଆମର ଡେ ଟୁ ଡେ ପ୍ରାକ୍ଟିସ୍ରେ ଖାଉଛୁ, ସେମିତି ଖାଇପାରିବେ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଅନେକ ଆପଣଙ୍କ ଚେରମୂଳି ସବୁ ଆଣ୍ଟି ଡାଇବେଟିକ୍ ଔଷଧ ରୂପେ ବିକ୍ରି ହେଉଛି କିମ୍ବା ଲୋକ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକରେ କି କୌଣସି ପ୍ରକାର ରିସର୍ଚ୍ଚ ଆକ୍ଟିଭିଟି ହେଇନାହିଁ ଏବଂ ସେଗୁଡ଼ା ଖାଇବା ବହୁତ ଆପଣଙ୍କର ଶରୀର ପକ୍ଷେ କ୍ଷତିକାରକ ହେଇପାରେ।
କ୍ଷତିକାରକ ଏବଂ ହାନିକାରକ। ହଁ, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ମୋଟାମୋଟି ଭାବେ କହିବାକୁ ଗଲେ ଡାଇବେଟିସ୍କୁ କିଭଳି ଭାବେ ପ୍ରତିହତ କରିହେବ, ଖାସ କରି ଯାହାକୁ ହେଇନଥିବ?
ଯାହାକୁ ହେଇନଥିବ ତିନୋଟି ଜିନିଷ ଆପଣ ଆପ୍ଲାଏ କରନ୍ତୁ, ବାରମ୍ବାର ମୁଁ କହିଛି। ଗୋଟେ ହେଲା ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ଠିକ୍ ସମୟରେ ଖାଇବେ, ଠିକ୍ ଡାଏଟ୍ ଖାଇବେ, ଭଲ ଭାବେ ଆପଣ ରେଷ୍ଟ ନେବେ। ଆଜିକାଲି କନସେପ୍ଟ ଆସିଲାଣି ଯେମିତିକି ଆପଣ ଠିକ୍ ଶୋଇବେ। ଯଦି ନିଦ୍ରା କମିଯାଉଛି ଆପଣଙ୍କର, ଆପଣଙ୍କର ମୋର୍ଟାଲିଟି ବଢ଼ିଯାଉଛି, ଯେତିକି ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଏଇ ଜାତୀୟ ଡିଜିଜ୍ର ଫ୍ରିକ୍ୱେନ୍ସିଟା ବଢ଼ିଯାଉଛି। ଆପଣ ଠିକ୍ ଖାଇବେ, ଠିକ୍ ଶୋଇବେ ଏବଂ ଠିକ୍ ଏକ୍ସରସାଇଜ୍ କରିବେ, ତାହେଲେ ଡାଇବେଟିସ୍କୁ ଆମେ ବହୁତ ପରିମାଣରେ ପ୍ରିଭେନ୍ସନ୍ କରିପାରିବା।
ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଡାଇବେଟିସ୍ ନ ହେବା ପାଇଁକି ଆପଣ ଇଏ କହିଲେ ଯେ ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର, କିନ୍ତୁ ଡାଇବେଟିସ୍ ହେଲା ପରେ ପ୍ରତିହତ ଯାହା କହିଲେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଆପଣ ମୋଟାମୋଟି ଭାବେ ଆଡଭାଇସ୍ କ'ଣ ଦେବେ ଯେ ଡାଇବେଟିସ୍ ଆଜିକାଲି ଯେଉଁଭଳି ଭାବେ ମାରାତ୍ମକ ରୋଗ, ତାକୁ ଯଦି ନ ଜଗାଯାଏ ତାହେଲେ ବର୍ଷେ ଭିତରେ ମଧ୍ୟ ଜୀବନ ନେଇଯିବ?
ନାଇଁ, ଆଦୌ ନୁହେଁ। ବର୍ଷ ଭିତରେ ଜୀବନ ନେବା ସେ କନସେପ୍ଟଟା ଜମା ମୁଣ୍ଡରେ ରଖିବେ ନାହିଁ ଏବଂ ତାକୁ ନିହାତି ଭାବେ ତ ଆମେ ତାକୁ ମୁକାବିଲା କରିବା। ମୁଁ ପ୍ରଥମରୁ କହିଲି ଡାଇବେଟିସ୍କୁ ଆମେ ଗୋଟେ ଡିଜିଜ୍ ବୋଲି ଭାବିବା ନାହିଁ, ଫାର୍ଷ୍ଟ ହିଣ୍ଡରାନ୍ସ ହେଲା ଆମର ଡିଜିଜ୍ ବୋଲି ଭାବିବା। ଆମେ ଭାବିବା it is a lifestyle disease, ମୁଁ ଯଦି ଚାହିଁବି ମୋ ଡାଇବେଟିସ୍ଟାକୁ ପ୍ରିଭେଣ୍ଟ କରିପାରିବି, ମୁଁ ଯଦି ଚାହିଁବି ଡାଇବେଟିସ୍ଟାକୁ ଟ୍ରିଟମେଣ୍ଟ କରିପାରିବି। ତେଣୁ ଆମକୁ ଉପଯୁକ୍ତ ଲାଇନ୍ରେ ଯିବାକୁ ପଡ଼ିବ ଏବଂ ଡାଇବେଟିସ୍ ସାଙ୍ଗେ ସାଥୀ ହେଇଯିବାକୁ ପଡ଼ିବ। ପ୍ରଥମ ଜିନିଷ ମୁଁ ମୋ ପେସେଣ୍ଟମାନଙ୍କୁ କହେ, ଆପଣଙ୍କୁ କିଛି ହେଇନି। ତାଙ୍କୁ ଯେତେବେଳେ ମୁଁ ଏଇ ଗୋଟିଏ କଥା କହେ, ସେମାନେ ସାଙ୍ଗେ ସାଙ୍ଗେ ମାନେ ଆମେ ଯାହା କହୁ ସେଇଟାକୁ ଫଲୋ କରିବା ପାଇଁ ବହୁତ ଉତ୍ସାହ ସହିତ ଆସନ୍ତି।
ଅର୍ଥାତ୍ ମାନସିକ ସ୍ତରରେ ତ କମ୍ ସେ କମ୍ ସେମାନେ ଭଲ ହୋଇଯାଆନ୍ତି, ସୁସ୍ଥ ହୋଇଯାଆନ୍ତି।
ନିହାତି ନିହାତି ଦରକାର।
ହଁ, ଶ୍ରୀଯୁକ୍ତ ମିଶ୍ର, କୁହାଯାଏ ଯେ ଅଧିକ ମିଠା ଖାଇବାନି, ଅର୍ଥାତ୍ ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ତ ମିଠା ଖାଇବେନି, କିନ୍ତୁ ଯାହାକୁ ନ ହେଇଛି, ଯାହା ଆପଣ କହିଲେ ପ୍ରପର ଏକ୍ସରସାଇଜ, ପ୍ରପର ଫୁଡ୍ ଏବଂ ସବୁଠୁ ବଡ଼ କଥା ହେଲା କି ଏକ ଭଲ ନିଦ୍ରା ଯିବା ଦରକାର, କମ୍ ସେ କମ୍ ଦିନକୁ 8 ଘଣ୍ଟା ଜଣେ ଶୋଇବା ଦରକାର ଏବଂ ସେ ନିଦ ମଧ୍ୟ ପ୍ରପର ହେବା ଦରକାର। ଶ୍ରୀଯୁକ୍ତ ମିଶ୍ର, ଅଧିକ ମିଠା ଖାଇଲେ, ଅଧିକ ଚିନି ଖାଇଲେ ରୋଗ ହେବାର ଆଶଙ୍କା ଥାଏ କି?
ବର୍ତ୍ତମାନ ସେ କନସେପ୍ଟ ଆସ୍ତେ ଆସ୍ତେ ବହୁତ ଦିନ ହେଲା ଆସିଲାଣି, ଏବେ ବି ସେଟା ଆହୁରି ଗ୍ରାଉଣ୍ଡ ନେଉଛି ଯେ ସୁଗାରକୁ, ହ୍ୱାଇଟ୍ ସୁଗାରକୁ ବର୍ତ୍ତମାନ it is as deadly as ଆପଣଙ୍କର ହେରୋଇନ୍, ଏଇସବୁ ଡ୍ରଗ୍ ସାଙ୍ଗେ ସେମାନେ କମ୍ପେୟାର କରୁଛନ୍ତି। ଆଉ ବହୁତ ଗୁଡ଼ିଏ ଜିନିଷର ରୁଟ୍ କଜ୍ ହେଉଛି ଆମର ସୁଗାର ଇନଟେକ୍ ଅଧିକା ହେବା ଯୋଗୁଁ। ଆଉ ଇଣ୍ଡିଆନ୍ ମାନଙ୍କର ଡାଇବେଟିସ୍ର ହାଇ ପ୍ରପୋର୍ସନ୍ ହେବାର ଗୋଟେ one of the major cause ହେଲା ହାଇ ସୁଗାର ଇନଟେକ୍। ତେଣୁ ଆମେ ଏଇ ଯେଉଁ ହ୍ୱାଇଟ୍ ସୁଗାର ସେଗୁଡ଼ାକୁ ଯେତେ କମେଇ ଦେଇପାରିବା ସେତେ ଭଲ। ତେଣୁ ଜଣେ ଲୋକକୁ ଡାଇବେଟିସ୍ ହେଇନି, ସେ ମିଠା ଖାଇଲେ ଯେ ତାକୁ ଡାଇବେଟିସ୍ ହେଇଯିବ ସେ କଥା ନୁହେଁ, କିନ୍ତୁ ସେ ଲଙ୍ଗ ଇଏରେ ସେ ଗୋଟେ ପ୍ଲାନ୍ କରିବା କଥା ଯେମିତି ମିଠା ଯେତେ କମେଇ ଦେଇପାରିବ ଏବଂ ହ୍ୱାଇଟ୍ ସୁଗାରକୁ ଯେତେ ଆଭଏଡ଼ କରିବ ସେତେ ଭଲ।
ହ୍ୱାଇଟ୍ ସୁଗାର ଜାଗାରେ କ'ଣ ନେବେ ଶ୍ରୀଯୁକ୍ତ ମିଶ୍ର?
ହ୍ୱାଇଟ୍ ସୁଗାର ଜାଗାରେ ଯେତେ ମିଠା କମ୍ ଖାଇବେ, କାରଣ ହୋଲ୍ ୱାର୍ଲଡ଼ରେ ଆମେ ଦେଖୁଛୁ ଇଣ୍ଡିଆନ୍ ମାନଙ୍କର ମିଠା କନଜମ୍ପସନ୍ ବେଶୀ, ତେଣୁ ସେମାନେ ଯେତେବେଳେ କମେଇ ଖାଉଛନ୍ତି ଆମେ ସେତେବେଳେ ସେ ବି ସେଇ କମେଇ ଖାଇବା। ତେଣୁ ହ୍ୱାଇଟ୍ ସୁଗାର ଜାଗାରେ ଆମେ ବ୍ରାଉନ୍ ସୁଗାର ଆସୁଛି, ଟିକେ ତା'ର ସୁଗାର ପରିମାଣ ସେଥିରେ କମ୍ ଅଛି, କିମ୍ବା ଆମେ କିଛି ତା'ର ଆହୁରି ଷ୍ଟିଭିଆ ପ୍ଲାଣ୍ଟର ଆସୁଛି, ସେଗୁଡ଼ା ନ୍ୟାଚୁରାଲ୍ ସୋର୍ସରୁ କିଛି ମିଠା ଖାଇପାରିବା, କିମ୍ବା ଯେତେ ଆମେ କମ୍ ପରିମାଣର ମିଠା ବ୍ୟବହାର କରିବା ସେତେ ଭଲ।
ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ଯେ ଯାହା ଆପଣ କହିଲେ ଯେ ମିଠା ଜାଗାରେ ଆମେ କ'ଣ ନେବା ଏବଂ ସୁଗାର ଜାଗାରେ ହ୍ୱାଇଟ୍ ସୁଗାରକୁ ଆପଣ ପୁରା ବ୍ୟାନ୍ ବୋଲି ମାନେ ଭାବି ନେବା ଭଲ, ତାହେଲେ ଯାଇକି ଆମ ଦେହ ପାଇଁ ସୁସ୍ଥ। ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଚିନି ଜାଗାରେ ତ କହିଲେ ଯଦି ଦେଖିବା ବ୍ରାଉନ୍ ସୁଗର ୟୁଜ୍ କରିବା ପାଇଁ ହ୍ୱାଇଟ୍ ସୁଗର ଜାଗାରେ, କିନ୍ତୁ ଆଉ କ'ଣ କ'ଣ ଆମେ ଖାଇବାରେ ୟୁଜ୍ କରିପାରିବା? ଯେମିତିକି ତେଲ ଜାଗାରେ କ'ଣ ଆମେ ଅଲିଭ୍ ଅଏଲ୍ ୟୁଜ୍ କରିବା କି, ଇଏ ବେଟର ରହିବ କି, ବା ଆଲୋଭେରା ଜୁସ୍ କୁହନ୍ତି କି ନେବା ଦେହ ପାଇଁ କି ଭଲ, ଯାହା ଆପଣ କହିଲେ ଯେ କଲରା ଖାଇବାରେ ସାମିଲ କରିବା କିନ୍ତୁ ଅଧିକ ପରିମାଣର ସାମିଲ କରିବା ନାହିଁ।
ଆଲୋଭେରା ଜୁସ୍ର ତ କେତେ ବେନିଫିସିଆଲ୍ ଇଫେକ୍ଟ ଅଛି, ତାକୁ ନେଇପାରିବେ ଆପଣ, ଯେଉଁ ଡୋଜ୍ରେ ଲେଖା ହେଇଛି ସେଇ ଡୋଜ୍ରେ ନେଇପାରିବେ। ତେଲଟା ବର୍ତ୍ତମାନ ଯାଏ ବି it is a very ମାନେ ଟିକେ କନଫ୍ୟୁଜନ୍ ହେଇକି ରହିଛି, କିନ୍ତୁ ଆପଣ ଗୋଟେ ଇଏ କରିବେ, ସାଚୁରେଟେଡ୍ ଫ୍ୟାଟ୍ ଗୁଡ଼ାକୁ ଆଭଏଡ଼ କରିବେ। ଆପଣଙ୍କର ଯେପରି ଆମର ଯେଉଁ ତେଲ ଗୁଡ଼ା ଯେଉଁ ମିଳୁଛି ଆପଣଙ୍କର ବିଭିନ୍ନ ପ୍ରକାର ଅଲିଭ୍ ଅଏଲ୍ ହେଉ, ସୋରିଷ ତେଲ ହେଉ, ତାକୁ ୟୁଜ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ରୁଚି ଗୋଲ୍ଡ ଏଇ ଟାଇପ୍ର ତେଲ ଗୁଡ଼ାକୁ କିମ୍ବା ଯେଉଁଗୁଡ଼ା ସାଚୁରେଟେଡ୍ ଫ୍ୟାଟ୍ ଅଧିକା ଅଛି ତାକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରିବେ।
ଓକେ ଶ୍ରୀଯୁକ୍ତ ମିଶ୍ର, ଏବେ ଶେଷରେ ଆପଣ କ'ଣ ଆଡଭାଇସ୍ ଦେବେ ଦର୍ଶକମାନଙ୍କୁ?
ମୁଁ ଦର୍ଶକମାନଙ୍କୁ ଗୋଟେ ଜିନିଷ କହୁଛି, ଆପଣ ଡାଇବେଟିସ୍ ବିଷୟରେ ଆଦୌ ଭୟ କରନ୍ତୁ ନାହିଁ। ଯଦି କାହାକୁ ଡାଇବେଟିସ୍ ହେଉଛି ସମସ୍ତେ ରେଗୁଲାର ଚେକଅପ୍ କରନ୍ତୁ। ଆମେ ଯେତେବେଳେ ଦେଖୁଛୁ ଡେ ଟୁ ଡେ ପ୍ରାକ୍ଟିସ୍ରେ ଏବଂ କ୍ଲିନିକ୍ରେ ବସିଲା ବେଳକୁ ଜଷ୍ଟ ଆଜ୍ ଏ ଆମେ ଏକ୍ଜାମ୍ପଲ୍ ଗୋଟେ ସୁଗାର ଟେଷ୍ଟ ପଠାଇ ଦେଉଛୁ, ମିନିମମ୍ 100ଟାରୁ ଆମେ 8-10ଟା ନୂଆ ଡାଇବେଟିସ୍ କେସ୍ ପାଉଛୁ। ତେଣୁ ସବୁ adult after 20 years, after 30 years ସେମାନେ ରେଗୁଲାରଲି ଡାଇବେଟିସ୍ ଚେକ୍ କରିବା ଦରକାର। ଏବଂ ଯଦି କାହାର ଡାଇବେଟିସ୍ ବାହାରିଲା ତାହେଲେ ସେ ଉପଯୁକ୍ତ ବିଶେଷଜ୍ଞ ସହିତ ପରାମର୍ଶ କରିବା ଦରକାର। ଏବଂ ଯଦି ତାଙ୍କର ଡାଇବେଟିସ୍ ବୋଲି କନଫର୍ମ ହେଲା, ସିଏ ଏକ୍ସରସାଇଜ୍ କରିବେ, ଡାଏଟ୍ କଣ୍ଟ୍ରୋଲ କରିବେ ଏବଂ ଷ୍ଟ୍ରେସଫୁଲ୍ ଷ୍ଟ୍ରେସଲେସ୍ ଲାଇଫ୍ ଇଏ କରିବେ।
କେତେ ଦିନକୁ ଥରେ ଚେକଅପ୍ କରିବା ଦରକାର ଶ୍ରୀଯୁକ୍ତ ମିଶ୍ର?
ଜେନେରାଲି ମାସକୁ ମାସ କଲେ ବହୁତ ଭଲ। ଯଦି ଆପଣ ମାସକୁ ମାସ ନ କରିପାରିବେ, 3 ମନ୍ଥରେ ଥରେ କରନ୍ତୁ। ଯେଉଁମାନେ ଏକଦମ ପରଫେକ୍ଟଲି ଗୁଡ୍ ହେଲ୍ଥ ମେଣ୍ଟେନ୍ କରୁଛନ୍ତି ସେମାନେ 6 ମନ୍ଥରେ ଥରେ ଚେକ୍ କରନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯେତେବେଳେ ଡାଇବେଟିସ୍ ପେସେଣ୍ଟ, ଅର୍ଥାତ୍ ଯେଉଁ କେସ୍ ୱର୍ସରୁ ୱର୍ସ ଥାଏ, ତାକୁ କିଭଳି ଭାବେ ସର୍ଭାଇଭ୍ କରାଯିବ ସିଏ ମଧ୍ୟ କଷ୍ଟକର ହୋଇପାରେ, କିନ୍ତୁ ଆପଣଙ୍କର ଚାର୍ଟ ବା ମେଡିସିନ ତାଙ୍କୁ ସୁସ୍ଥ କରିଛି, ସେଥିପାଇଁ କ'ଣ କରିବାକୁ ପଡ଼େ?
ମେଡ଼ିସିନ ତ ନିହାତି ତାଙ୍କୁ ନେବାକୁ ପଡ଼ିବ, ଆଉ ତାଙ୍କୁ ମେଡ଼ିସିନ ରେଗୁଲାର ଖାଇବାକୁ ପଡ଼ିବ। ଯଦି ସୁଗାରଟାକୁ ବରାବର ଟେଷ୍ଟ କରିବାକୁ ପଡ଼ିବ, କିଛିଟା କମ୍ପ୍ଲିକେସନ୍ ଡେଭଲପ୍ କରୁଛି କି ନାହିଁ ସେଇ ଟେଷ୍ଟ ଗୁଡ଼ା କରିବାକୁ ପଡ଼ିବ। ଏବଂ ଯେତେବେଳେ ମେଡ଼ିସିନ କାମ ନ କଲା ସେଥିପାଇଁ ତାକୁ ଇନ୍ସୁଲିନ୍ ନେବାକୁ ପଡ଼ିବ। ସେଇ ବିଷୟରେ ଡାଇବେଟିସ୍ରେ ମୁଁ ସଦାବେଳେ ପେସେଣ୍ଟମାନଙ୍କୁ ବୁଝାଏ, ଡାକ୍ତର ସେଥିରେ 50% ଟ୍ରିଟମେଣ୍ଟ କରିବେ, ରୋଗୀ ନିଜକୁ ନିଜେ 50% ଟ୍ରିଟମେଣ୍ଟ କରିବେ। ତେଣୁ ରୋଗୀର ବି ନଲେଜଟାକୁ ସେଇ ଲେବୁଲରେ ଆମେ ଅପଗ୍ରେଡ଼ କରିବାକୁ ଚେଷ୍ଟା କରୁ। ଯେତେବେଳେ ସେ ଆମ ପାଖକୁ ଆସନ୍ତି ଆମେ ତାଙ୍କୁ ବିଭିନ୍ନ ଟିପ୍ସ ସବୁ ବିଭିନ୍ନ ଇଏରେ ଗୋଟେ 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 ଟିପ୍ସ ତାଙ୍କୁ ଦେଉଥାଉ, ଯେପରିକି ନିଜେ ରୋଗୀ ତାର କନସିୟସନେସ୍ ଲେବୁଲଟା ବଢ଼ିବ।
ଏବଂ ପ୍ରେଗନେନ୍ସି ଡାଇବେଟିସ୍ କ'ଣ ଶ୍ରୀଯୁକ୍ତ ମିଶ୍ର?
ପ୍ରେଗନେନ୍ସି ସମୟରେ ଯେଉଁ ଡାଇବେଟିସ୍ ଡେଭଲପ୍ କରେ, ସେଗୁଡ଼ା ଟିକେ ଆପଣ ମାନେ ତା'ର ବିଶେଷଜ୍ଞ ସହିତ, ଡାଇବେଟିସ୍ ବିଶେଷଜ୍ଞ ସହିତ ପରାମର୍ଶ କରି ତା ଟ୍ରିଟମେଣ୍ଟ କରିବେ। ଜେନେରାଲି ଆମେ ଇନ୍ସୁଲିନରେ ତା'ର ଚିକିତ୍ସା କରିଥାଉ ଏବଂ ସେହି ସମୟରେ ଅନ୍ୟ ଯେଉଁ ପ୍ରଚଳିତ ଡାଇବେଟିସ୍ ମେଡ଼ିସିନ ଗୁଡ଼ା ସାଧାରଣତଃ ମନା ଥାଏ ଏବଂ ସେଥିପାଇଁ ଆପଣଙ୍କୁ ରେଗୁଲାର ଟେଷ୍ଟିଂ କରି ଡାଇବେଟିସ୍ ବିଶେଷଜ୍ଞ ସହିତ ପରାମର୍ଶ କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ସମୀର ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ମଧୁମେହ ବିଶେଷଜ୍ଞ, ଯିଏକି ଅନେକ ଆଡଭାଇସ୍ ମଧ୍ୟ ଆମକୁ ଦେଲେ ଯେ ଲକ୍ଷଣ କ'ଣ, କିଭଳି ଜାଣିବେ ଯେ ଜଣକୁ ଡାଇବେଟିସ୍ ହେଇଛି ବୋଲି ଏବଂ ହେଲା ପରେ କିଭଳି ଲାଇଫଷ୍ଟାଇଲ୍ ଆପଣଙ୍କର ରହିବା ଦରକାର ଯାହାଦ୍ୱାରା ଡାଇବେଟିସ୍ ଆପଣଙ୍କୁ ଅଧିକ କବଳିତ କରିବ ନାହିଁ। ହଁ, ସେ ଏକ ମୁଖ୍ୟ କଥା କହିଲେ ଯେ ଡାଇବେଟିସ୍ ହେଲେ ଆଦୌ ଡରନ୍ତୁ ନାହିଁ, କାହିଁକିନା ତାର ପ୍ରତିକାର ଅଛି ଏବଂ ପ୍ରତିହତ ମଧ୍ୟ ସେ ରୋଗକୁ ଆପଣ କରିପାରିବେ।